Morning students, welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଆମ ସ୍ୱାଧୀନତା ଆନ୍ଦୋଳନ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ। ନମ୍ବର 1, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, କେତେକ ଇଂରେଜ ବଣିକ ଡେକ୍ସ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? 1600 ମସିହା। ନମ୍ବର ଖ, ସିପାହୀ ବିଦ୍ରୋହ ଡେକ୍ସ ମସିହାରେ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ନମ୍ବର ଗ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡେକ୍ସ ମସିହାରେ ଘଟିଥିଲା? 1919 ମସିହାରେ ଘଟିଥିଲା। ନମ୍ବର ଘ, ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ ଡେକ୍ସ ମସିହାରେ ଆରମ୍ଭ କରାଯାଇଥିଲା? 1920 ମସିହାରେ। ନମ୍ବର ଚ, ଭାରତ ଛାଡ଼ ଆନ୍ଦୋଳନ ଡେକ୍ସ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା? 1942 ମସିହା। ନମ୍ବର 2, ତଳେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି, ସେମାନେ କେଉଁ ସ୍ଥାନର ତାହା କୋଠରୀରେ ଲେଖ। ଉଧାମ ସିଂ, ପଞ୍ଜାବ। ବୀର ସୁରେନ୍ଦ୍ର ସାଏ, ସମ୍ବଲପୁର, ଓଡ଼ିଶା। ସୁଭାଷ ଚନ୍ଦ୍ର ବୋଷ, କଟକ, ଓଡ଼ିଶା। ଉତ୍କଳମଣି ଗୋପବନ୍ଧୁ ଦାସ, ପୁରୀ, ଓଡ଼ିଶା। କ ସ୍ତମ୍ଭରେ ଥିବା ଘଟଣାବଳୀ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ମସିହା ସହ ସମ୍ପର୍କ ଅଛି ତାହା ଗାର ଟାଣି ଯୋଡ଼। ସିପାହୀ ବିଦ୍ରୋହ 1857 ମସିହା। ଜାଲିଆନାୱାଲାବାଗ 1919 ମସିହା ଏପ୍ରିଲ 13 ତାରିଖ। ଦାଣ୍ଡି ଯାତ୍ରା 1930 ମସିହା। ଲବଣ ସତ୍ୟାଗ୍ରହ 1930 ମସିହା। ନମ୍ବର 4, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖ। ନମ୍ବର ଖ, ଇଂରେଜ ଶାସନ ବିରୋଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ ପାଞ୍ଚଟି ଧାଡ଼ିରେ ଲେଖ। ନମ୍ବର ଗ, ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ନେତୃତ୍ୱ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ? ନମ୍ବର ଘ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ନମ୍ବର 5, ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗସାଥୀଙ୍କ ସହ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you students.